ଦିନେ ସ୍ତ୍ରୀଙ୍କଠାରୁ ଧୋକା ଖାଇ ଆତ୍ମହତ୍ୟା କରିବାକୁ କରିଥିଲେ ଉଦ୍ୟମ, ଆଜି ବିଶ୍ୱକପ୍ରେ ଭାରତ ପାଇଁ କରୁଛନ୍ତି କମାଲ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ, କୁହାଯାଏ ପରିଶ୍ରମ ଏକ ସିଡ଼ି ପରି ହୋଇଥାଏ ଆଉ ଭାଗ୍ୟ ଲିଫ୍ଟ ପରି। ଲିଫ୍ଟ ବନ୍ଦ ହୋଇପାରେ, କିନ୍ତୁ ପରିଶ୍ରମ ମଣିଷକୁ ନିଜର ଲକ୍ଷ୍ୟସ୍ଥଳରେ ହିଁ ପହଞ୍ଚାଇଥାଏ ଏବଂ ବହୁତ ପ୍ରଶଂସିତ କରାଇଥାଏ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭାରତ ପାଇଁ ବିଶ୍ୱକପ୍ରେ କମାଲ କରୁଥିବା ସମସ୍ତଙ୍କର ପ୍ରିୟ ମହମ୍ମଦ ସାମିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆପଣମାନେ ମହମ୍ମଦ ସାମିଙ୍କ ବିଷୟରେ ବହୁତ କିଛି ଜାଣିବାକୁ ପାଇବେ। ଏହା ପୂର୍ବରୁ ଯଦି ଆପଣମାନେ ମହମ୍ମଦ ସାମିଙ୍କୁ ଭଲ ପାଉଥିବେ, ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଚଳିତ ବିଶ୍ୱକପ୍ରେ ମହମ୍ମଦ ସାମି ଭାରତ ପାଇଁ କ'ଣ ସର୍ବାଧିକ ୱିକେଟ୍ ନେଇପାରିବେ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ମହମ୍ମଦ ସାମି ଯିଏକି ନିଜର ବୋଲିଂରେ ସାରା ଭାରତରେ ବହୁତ ପ୍ରଶଂସିତ, ସବୁ ଭାରତୀୟ ଦର୍ଶକଙ୍କର ବହୁତ ପସନ୍ଦଯୋଗ୍ୟ ବୋଲର। ଚଳିତ ବିଶ୍ୱକପ୍ରେ ନିଜର ବୋଲିଂ ଦ୍ୱାରା ବହୁତ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଧୂଳି ଚଟାଉଛନ୍ତି। ଯଦି ତାଙ୍କ ନିଜ ଜୀବନ ବିଷୟରେ କହିବା, ତାଙ୍କ ସ୍ତ୍ରୀ ତାଙ୍କ ଉପରେ ଆରୋପ ଲଗାଇଥିଲେ କି ସ୍ୱାମୀ ତାଙ୍କୁ ମାରପିଟ କରୁଛନ୍ତି ବୋଲି। କିନ୍ତୁ ଯଦି ଆପଣ ତାଙ୍କ ସହିତ କେବେ ମିଶିବେ, ତେବେ ଆପଣଙ୍କୁ ଲାଗିବ କି ସେ କେତେ ନମ୍ର। ମହମ୍ମଦ ସାମି ସେଇଭଳି ଖେଳାଳି ଯିଏକି କୌଣସି ଖରାପ ଅଭ୍ୟାସ ରଖିନାହାନ୍ତି। ତାଙ୍କର ଫୋକସ୍ କେବଳ କ୍ରିକେଟ ଖେଳ ଉପରେ ହିଁ ଥାଏ। ଯଦି ତାଙ୍କ ଜୀବନୀ ଉପରେ କେବେ ସିନେମା ତିଆରି କରାଯାଏ, ତାହେଲେ ତା ସୁପରହିଟ୍ ନିଶ୍ଚିତ ହେବ। ତେବେ ଆସନ୍ତୁ ଜାଣିବା ସାମିଙ୍କ ଜୀବନର ପୁରା କାହାଣୀ, ଯାହା ଆପଣଙ୍କୁ ବହୁତ ଇନ୍ସପିରେସନ୍ ଦେବ। ମହମ୍ମଦ ସାମିଙ୍କ ଜୀବନରୁ ଆପଣ ଶିଖିବାକୁ ପାଇବେ ଯେ ଜୀବନରେ କେବେ ହାର ମାନିବା କଥା ନୁହଁ। ଜୀବନରେ ଯେତେ ଝଡ଼ଝଞ୍ଝା ଆସୁନା କାହିଁକି, ଆପଣ ଯଦି ଆପଣଙ୍କ ଲକ୍ଷ୍ୟ ପଥରେ ନିଷ୍ଠାର ସହିତ କାମ କରିବେ, ତେବେ ସଫଳତା ନିଶ୍ଚିତ ହାସଲ ହେବ। ଉତ୍ତରପ୍ରଦେଶର ଆମରୋହା ନାମକ ଜାଗା, ଯେଉଁଠି ତୌସିଫ ଅଲି ନାମକ ଜଣେ ବ୍ୟକ୍ତି, ପେଶାରେ ସେ ଜଣେ କ୍ରିକେଟର ଥିଲେ। ଲୋକମାନେ ତାଙ୍କୁ କହୁଥିଲେ, ଆପଣ ଯାଇ ଟ୍ରେନିଂ ନେଇଯାଅ, ଆପଣ ଭବିଷ୍ୟତରେ ଭାରତୀୟ ଦଳ ପାଇଁ ଖେଳିପାରିବେ। କିନ୍ତୁ କୃଷକ ପରିବାରରୁ ହୋଇଥିବାରୁ ତାଙ୍କ ପାଖରେ ବେଶୀ ପଇସା ନଥିଲା। ଟଙ୍କାର ଅଭାବ କାରଣରୁ ନିଜର କ୍ରିକେଟ କ୍ୟାରିୟରକୁ ସେତିକିରେ ହିଁ ଶେଷ କରିଦେଇଥିଲେ। ତାଙ୍କୁ ଲାଗିଲା କ୍ରିକେଟ ମୋର ଭାଗ୍ୟରେ ନାହିଁ, କ୍ରିକେଟକୁ ନିଜ ଜୀବନରୁ ଛାଡ଼ି ଦେଇଥିଲେ। କିନ୍ତୁ ମନ ଭିତରେ ଥିଲା କି ନିଜର ପିଲାମାନଙ୍କ ମଧ୍ୟରୁ କାହାକୁ ନା କାହାକୁ ଭାରତୀୟ ଦଳରୁ ଖେଳିବାକୁ ଦେଖିବେ ବୋଲି। ତୌସିଫ ଅଲିଙ୍କ ଏକ ପୁଅ, ଯିଏ ପିଲାବେଳୁ କ୍ରିକେଟରେ ଭଲ ଖେଳିବାର ଦେଖିବାକୁ ପାଇଲେ, ସେ ତାଙ୍କୁ ବିଲରେ ସିମେଣ୍ଟ ପିଚ୍ରେ ପ୍ରାକ୍ଟିସ୍ କରିବାକୁ ଲାଗିଲେ। ସେ ତାକୁ 15 ବର୍ଷ ପର୍ଯ୍ୟନ୍ତ ନିଜେ ଟ୍ରେନିଂ ଦେବାକୁ ଲାଗିଲେ। ଯେତେବେଳେ ତାଙ୍କୁ ଲାଗିଲା କି ସେଇ ପୁଅ ତାଙ୍କର କ୍ରିକେଟର କମାଲ କରିବାକୁ ଏକଦମ ଫିଟ୍, ତ ସେ ତାକୁ ଏକ ଏମିତି ଗୁରୁ ପାଖକୁ ନେଇଯାଇଥିଲେ, ଯିଏକି ତାଙ୍କର ଜୀବନ ବଦଳାଇ ଦେଇଥିଲେ। ସେହି ଛୋଟ ପିଲାଟି ଥିଲେ ଆଜିର ଷ୍ଟାର ବୋଲର ମହମ୍ମଦ ସାମି। ତୌସିଫ ଅଲି ନିଜ ପୁଅ ମହମ୍ମଦ ସାମିଙ୍କୁ ଉତ୍ତରପ୍ରଦେଶର ବଦରୁଦ୍ଦିନଙ୍କ ପାଖକୁ ନେଇଯାଇଥିଲେ। ବଦରୁଦ୍ଦିନଙ୍କ ପାଖରୁ କ୍ରିକେଟ କୋଚିଂ ପାଇବା ସମୟରେ ବହୁତ ପରିଶ୍ରମୀ ଥିଲେ ମହମ୍ମଦ ସାମି। ମ୍ୟାଚ୍ ଶେଷ ହେଲା ପରେ ମଧ୍ୟ ପୁରୁଣା ବଲ୍ରେ ଅଭ୍ୟାସ କରୁଥିଲେ। କୋଚ୍ ପଚାରିଲେ ମୁଁ ଏଥର ରିଭର୍ସ ସୁଇଙ୍ଗ ପ୍ରାକ୍ଟିସ୍ କରୁଛି ବୋଲି କହୁଥିଲେ। ତେବେ ଅଣ୍ଡର 19ରେ ସୁଯୋଗ ନ ମିଳିବାରୁ ବଦରୁଦ୍ଦିନ ସାର୍ ତାଙ୍କୁ କୋଲକାତା ପଠାଇ ଦେଇଥିଲେ। କଲିକତା ଆସି ମହମ୍ମଦ ସାମି କ୍ଲବରେ ଯୋଗ ଦେଇଥିଲେ, କିନ୍ତୁ ଭାରତୀୟ ଦଳ ପାଇଁ ଖେଳିବା ବହୁତ ଦୂର ଥିଲା। ବଙ୍ଗାଳ ଦଳର ସେକ୍ରେଟାରୀ ଦେବବ୍ରତ ଦାସ ସାମିଙ୍କୁ ତାଙ୍କ ବଲ୍ ଦଳରେ ରଖିଥିଲେ। ଏହାପରେ ବଙ୍ଗାଳ ଦଳର ସିଲେକ୍ଟର ତାଙ୍କୁ ଅଣ୍ଡର 22 ଦଳରେ ସାମିଲ କରିଥିଲେ। ଧୀରେ ଧୀରେ ସେ ମୋହନବାଗାନ ପାଇଁ ଖେଳିଲେ। ଇଡେନ୍ ଗାର୍ଡେନରେ ନେଟ୍ ପ୍ରାକ୍ଟିସ୍ ବେଳେ ସେ ପୂର୍ବତନ ଭାରତୀୟ ଦଳର ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ବଲ୍ ପକାଇଥିଲେ। ତେବେ ମହମ୍ମଦ ସାମିଙ୍କ ସାମ୍ନାରେ ଗାଙ୍ଗୁଲିଙ୍କର ଅବସ୍ଥା ମଧ୍ୟ ସେଇଆ ହୋଇଯାଇଥିଲା। ମହମ୍ମଦ ସାମିଙ୍କ ବୋଲିଂର ପ୍ରଶଂସକ ହୋଇଯାଇଥିଲେ ସୌରଭ ଗାଙ୍ଗୁଲି। ତାଙ୍କ ସୁପାରିଶ କ୍ରମେ ମହମ୍ମଦ ସାମିଙ୍କୁ 2010-11 ବଙ୍ଗାଳ ଟିମ୍ରେ ରଖାଯାଇଥିଲା। ଏହାପରେ ସାମି ଆଉ ପଛକୁ ଫେରି ଦେଖିନଥିଲେ। ଏହାପରେ ସେଇ ଐତିହାସିକ ଦିନ ଆସିଥିଲା ମହମ୍ମଦ ସାମିଙ୍କ ଜୀବନରେ, ଯାହା ଥିଲା 6 ଜାନୁଆରୀ 2013, ଯେଉଁଦିନ କି ମହମ୍ମଦ ସାମିଙ୍କୁ ପାକିସ୍ତାନ ବିରୁଦ୍ଧ ମୁକାବିଲା ପାଇଁ ଭାରତୀୟ ଦଳରେ ସାମିଲ କରାଯାଇଥିଲା, ଯେଉଁ ଟୋପିର ନମ୍ବର ଥିଲା 195, ଯାହାକୁ ସେ ଏବେ ବି ପିନ୍ଧୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମହମ୍ମଦ ସାମିଙ୍କ କ୍ରିକେଟ ଜୀବନର କାହାଣୀରେ ଆପଣଙ୍କ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ।